ରାସ୍ତାରେ ଯିଏ ଯାଉଛି, ଏ ଦୃଶ୍ୟ ଦେଖି ଅଟକି ଯାଉଛି। ସମସ୍ତେ ଏ ଦୃଶ୍ୟକୁ ଦେଖିବା ପାଇଁ ରାସ୍ତା କଡ଼କୁ ଦୌଡ଼ି ଯାଉଛନ୍ତି। ଆଉ ଯାଇ ଦେଖିଲା ବେଳକୁ ବ୍ରିଜ ତଳକୁ ଓଲଟି ପଡ଼ିଛି ଟ୍ରକ୍। ହେଲେ ଟ୍ରକ୍ ଭିତରେ କେହି ବି ନାହାନ୍ତି। ଓଭର ବ୍ରିଜ ଉପରେ ଯାଉ ଯାଉ ଓଭର ବ୍ରିଜ ତଳକୁ ମାଡ଼ି ଯାଇଛି ଟ୍ରକ୍। ଟ୍ରକ୍ ଭିତରେ ଡ୍ରାଇଭର ନଥିବା ବେଳେ ଟ୍ରକ୍ ଠାରୁ କିଛି ଦୂରରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡ୍ରାଇଭର ଜଣକ ପଡ଼ିଥିବା ଦେଖିବାକୁ ମିଳିଛି। ଟ୍ରକ୍ଟି ଭାଙ୍ଗିରୁଜି ଯାଇଥିବା ବେଳେ ଡ୍ରାଇଭର ଜଣକ ଗୁରୁତର ଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ଓଭରବ୍ରିଜ ତଳକୁ ଖସି ପଡ଼ିଲା ଟ୍ରକ୍, ଯାହାଫଳରେ ଡ୍ରାଇଭର ଜଣକ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ସିଆରି ମାଳିଆ ଓଭରବ୍ରିଜ ତଳକୁ ଖସି ପଡ଼ିଛି ଟ୍ରକ୍। ଗୁରୁତର ଡ୍ରାଇଭର ଜଣକ ଅନୁଗୁଳ ଅଞ୍ଚଳର ଯଶବନ୍ତ ସାହୁ ବୋଲି ସୂଚନା ମିଳିଛି। ଯଶବନ୍ତ ଯାଜପୁର ଜିଲ୍ଲା ଡୁବୁରିରୁ କୋଇଲା ଖାଲି କରି ତାଳଚେର ଫେରୁଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରିଜ ତଳ ଟ୍ରକ୍ ଭିତରୁ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମାତ୍ର ମିଳିଥିବା ସୂଚନା ଅନୁସାରେ ଡ୍ରାଇଭରଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସେପଟେ ବ୍ରିଜ ତଳୁ ଟ୍ରକକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।